ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପୁଣି ଫେରୁଛି କରୋନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆତଙ୍କିତ ନୁହେଁ, ସତର୍କ ରୁହ। ପ୍ରତି 3 ମାସରେ କରୋନାକୁ ନେଇ ହସ୍ପିଟାଲରେ ହେଉ ମକଡ୍ରିଲ୍। କୋଭିଡ ନୂଆ ସବ୍ ଭାରିଏଣ୍ଟକୁ ନେଇ ସମୀକ୍ଷା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆତଙ୍କିତ ନ ହୋଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏବେ ଶୀତ ଓ ପାର୍ବଣ ଋତୁ ଚାଲୁଥିବାରୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ଏବେ ଏକାଠି ହୋଇ କାମ କରିବାର ସମୟ ଆସିଛି। ହସ୍ପିଟାଲରେ ମକଡ୍ରିଲ୍ କରିବା ପାଇଁ କୁହାଯାଇଛି। ପ୍ରତି 3 ମାସରେ ଥରେ ସବୁ ହସ୍ପିଟାଲରେ ମକଡ୍ରିଲ୍ କରାଯାଉ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟସେବାକୁ ନେଇ ରାଜନୀତି କରା ନଯାଉ ବୋଲି କହିଛନ୍ତି ମନସୁଖ ମାଣ୍ଡବୀୟ। କୋଭିଡର ନୂଆ ଭାରିଏଣ୍ଟ ଯୋଗୁଁ କେରଳ ପରେ ଗୋଆ ଏବଂ ମହାରାଷ୍ଟ୍ରରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଦୁନିଆରୁ ସମ୍ପୂର୍ଣ୍ଣ ଭାବେ ଯାଇନି କୋଭିଡ। ଆମେରିକା, ସିଙ୍ଗାପୁର, ଇଣ୍ଡୋନେସିଆ, ଚୀନ, ମାଲେସିଆରେ ସପ୍ତାହକ ମଧ୍ୟରେ ଦ୍ୱିଗୁଣା ହୋଇଛି ସଂକ୍ରମଣ। ଏହା ପଛରେ JN.1 ସବ୍ ଭାରିଏଣ୍ଟ ଥିବା କୁହାଯାଉଛି। ନମ୍ବର 2, ଏସ୍ଏସ୍ବି ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ଅଧ୍ୟାପକ ପଦର ସାର୍ଟିଫିକେଟ୍ ଯାଞ୍ଚ ଓ ସାକ୍ଷାତକାର ପାଇଁ ତାରିଖ ଘୋଷଣା। ଅଧ୍ୟାପକ ପଦ ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ନୂଆ ଅପଡେଟ୍। ଏନେଇ ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଜାରି କରାଯାଇଛି। ମୋଟ 1065ଟି ଅଧ୍ୟାପକ ପଦ ନିମନ୍ତେ ଗତ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13ରେ ସମାପ୍ତ ହୋଇଥିଲା। ବୋର୍ଡର ସଦସ୍ୟ ନୋଟିସ୍ ମୁତାବକ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ ଓ ସାକ୍ଷାତକାର ପ୍ରକ୍ରିୟା ଗୋଟିଏ ଦିନରେ କରାଯିବ। ଆସନ୍ତା 26 ତାରିଖ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। କେଉଁ ଦିନ କେଉଁ ବିଷୟର ଡକୁମେଣ୍ଟ ଯାଞ୍ଚ ହେବ, ତାର ଏକ ଲିଷ୍ଟ ୱେବସାଇଟ୍ରେ ଜାରି କରାଯାଇଛି। ତେଣୁ ପ୍ରାର୍ଥୀମାନେ ରାଜ୍ୟ ଚୟନ ବୋର୍ଡ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱରଠାରେ ଉପସ୍ଥିତ ରହିବେ। ପ୍ରଥମ ସିଟିଂ ସକାଳ 8:30ରେ ଓ ଦ୍ୱିତୀୟ ସିଟିଂ ପୂର୍ବାହ୍ନ 11:30ରେ ଆରମ୍ଭ ହେବ। ଧାର୍ଯ୍ୟ ସମୟରେ ଉପଯୁକ୍ତ ସ୍ଥାନରେ ନ ପହଞ୍ଚିଲେ ପ୍ରାର୍ଥୀଙ୍କୁ ସାକ୍ଷାତକାର ପାଇଁ ଅନୁମତି ମିଳିବ ନାହିଁ। ଡିସେମ୍ବର 20ରୁ ଜାନୁଆରୀ 20 ପର୍ଯ୍ୟନ୍ତ ଏସ୍ଏସ୍ବି ପୋର୍ଟାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲା ରହିବ। ନମ୍ବର 3, ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ମାଷ୍ଟର ପ୍ଲାନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ଏନେଇ ମାଷ୍ଟର ପ୍ଲାନକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଯୋଜନାରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ପ୍ରାଣୀ ଉଦ୍ୟାନ କରିବେ ରାଜ୍ୟ ସରକାର। ନୂଆ ପ୍ରୋଜେକ୍ଟରେ ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ନାଇଟ୍ ସଫାରି ଖୋଲିବ। ବିଦେଶରୁ ଅନେକ ପ୍ରକାରର ପକ୍ଷୀ ଓ ପଶୁ ନନ୍ଦନକାନନକୁ ଆଣିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଟୁରିଷ୍ଟଙ୍କୁ ଆକର୍ଷିତ କରିବା ପାଇଁ ଅଷ୍ଟ୍ରେଲିଆରୁ ଆସିବ କଙ୍ଗାରୁ। ମନୋରମ ପକ୍ଷୀ ମଧ୍ୟରେ କାସୋଆରୀ ମଧ୍ୟ ଆସିବ। ନିର୍ଦ୍ଧାରିତ ସମୟ ଭିତରେ ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପ୍ରାଣୀ ଉଦ୍ୟାନ ପରିସରରେ ପ୍ଲାଷ୍ଟିକ ବନ୍ଦ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନମ୍ବର 4, ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। 13 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ ଚଳିତ ବର୍ଷ ରାଜ୍ୟର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର 13 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। 5 ଡିଗ୍ରୀ ସହ ଜି ଉଦୟଗିରି ସବୁଠୁ ଥଣ୍ଡା ସହରର ପରିଗଣିତ ହୋଇଛି। ଏହାଛଡ଼ା ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 7, ସୁନ୍ଦରଗଡ଼ ଜିଲ୍ଲା କିରେଇରେ 7.5, ଅନୁଗୁଳ ଓ କୋରାପୁଟରେ 8 ଡିଗ୍ରୀ, ସେମିଳିଗୁଡ଼ାରେ 8.4, ଦାରିଙ୍ଗବାଡ଼ିରେ 8.5, କେନ୍ଦୁଝର ଓ ରାଉରକେଲାରେ 8.6 ଡିଗ୍ରୀ, ସୁନ୍ଦରଗଡ଼ରେ 8.8, ଭବାନୀପାଟଣାରେ 8.9, ରାଣୀତାଲ ଓ ଝାରସୁଗୁଡ଼ାରେ 9 ଡିଗ୍ରୀ, ସୋନପୁରରେ 10 ଡିଗ୍ରୀ ରହିଛି। ତେବେ କଟକ ଓ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 5, ଇସ୍ରୋକୁ ମିଳିବ ବଡ଼ ସଫଳତା। ପଏଣ୍ଟ 1 ଅଭିମୁଖେ ଯାଉଛି ଆଦିତ୍ୟ L1। ଆଉ ମାତ୍ର କିଛି ଦିନ ପରେ ଇସ୍ରୋକୁ ମିଳିବ ସୂର୍ଯ୍ୟ ମିଶନରେ ସବୁଠୁ ବଡ଼ ସଫଳତା। ଆଉ ଅଳ୍ପ ବାଟ ରହିଲା L1 point. ଇସ୍ରୋର ମିଶନ ସୂର୍ଯ୍ୟକୁ ସଫଳ କରିବାକୁ L1 point ଅଭିମୁଖେ ଯାଉଛି ଆଦିତ୍ୟ L1। ଆସନ୍ତା ନୂଆବର୍ଷ ଜାନୁଆରୀ ପ୍ରଥମ ସପ୍ତାହରେ ଆଦିତ୍ୟ L1 ପହଞ୍ଚିବ ଲାଗ୍ରାଞ୍ଜ ପଏଣ୍ଟ 1ରେ। ସୂର୍ଯ୍ୟ ସମ୍ପର୍କରେ ବିଭିନ୍ନ ତଥ୍ୟ ଓ ଗବେଷଣା ପାଇଁ ଆଦିତ୍ୟ L1 ପହଞ୍ଚିବ ତାର ଗନ୍ତବ୍ୟ ସ୍ଥଳରେ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏନେଇ ସୂଚନା ଦେଇଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା।
ବା ଇସ୍ରୋ ପକ୍ଷରୁ ଆଦିତ୍ୟ L1 mission ଗତ ଫେବୃଆରୀରେ ଲଞ୍ଚ ହୋଇଥିଲା। ନିକଟରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଫଟୋ ପଠାଇଥିଲା। ନମ୍ବର 6, ମାଓ ମୁକାବିଲା ପାଇଁ ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ, police DG। Police DG Sunil Kumar Bansal Mao ସମୀକ୍ଷା କରିଛନ୍ତି। ମାଓ ସମୀକ୍ଷା ନେଇ ପୋଲିସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୋଲିସ ଡିଜି ସୁନୀଲ କୁମାର ବଂଶଲ ଅଧ୍ୟକ୍ଷତା କରିଥିଲେ। ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା, ଏଡିଜି ଅପରେସନ ଦେବଦତ୍ତ ସିଂ, ଗୁଇନ୍ଦା ଡିଆଇଜି ଅନୁପ ସାହୁ, ଏସ୍ଡିଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସ ଉପସ୍ଥିତ ରହିଥିଲେ। ଏହି ବୈଠକରେ 10 ନକ୍ସଲ ଅଧ୍ୟୁଷିତ ଜିଲ୍ଲା ସହ କେନ୍ଦୁଝର ଓ ବୌଦ୍ଧ ଜିଲ୍ଲାର ଏସ୍ପି ମଧ୍ୟ ଯୋଗ ଦେଇଥିଲେ। ଏହାସହ ସିଆର୍ପିଏଫ୍ ଆଇଜି, ଡିଆଇଜି ଓ ବିଏସ୍ଏଫ୍ ଆଇଜି ଓ ଡିଆଇଜି ଯୋଗ ଦେଇଥିବା ଜଣାପଡ଼ିଛି। ମାଓ ମୁକାବିଲା ପାଇଁ ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ ବୋଲି ପୋଲିସ ଡିଜି ସୁନୀଲ କୁମାର ବଂଶଲ ସୂଚନା ଦେଇଛନ୍ତି। ଏହାଛଡ଼ା କେକେବିଏନ୍ ଓ ନୟନପୁରୀ ଡିଭିଜନ ଫୋକସରେ ରହିବ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ମାଓ ଅଧ୍ୟୁଷିତ ଅଞ୍ଚଳ ପୋଲିସ ପାଇଁ ଅଧିକ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି କହିଛନ୍ତି ଡିଜିପି। ନମ୍ବର 7, ଲୋକସଭାରେ ତିନୋଟି ଅପରାଧିକ ଆଇନ ବିଲ୍ ଗୃହୀତ। ଲୋକସଭାରେ ଅପରାଧିକ ଆଇନ ସମ୍ବନ୍ଧୀୟ ତିନୋଟି ବିଲ୍ ଗୃହୀତ ହୋଇଛି। ଏହି ତିନୋଟି ଆଇନ ହେଉଛି ଭାରତୀୟ ନ୍ୟାୟ ସଂହିତା 2023 ବିଲ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଲ୍ ଓ ଭାରତୀୟ ସାକ୍ଷ୍ୟ ବିଲ୍। ବାଚନିକ ଭୋଟରେ ଏହି ବିଲ୍ ଗୁଡ଼ିକ ଗୃହୀତ ହୋଇଛି। ସଂସଦର 143 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ଏସବୁ ବିଲ୍ ଗୃହୀତ ହୋଇଛି। ଏସବୁ ବିଲ୍ ଆଇନରେ ପରିଣତ ହେବା ପରେ ସେଗୁଡ଼ିକ ବ୍ରିଟିଶ ଅମଳରୁ ପ୍ରଚଳିତ ଅପରାଧିକ ଆଇନ Indian Penal Code, Code of Criminal Procedure O Indian evidence act ବଦଳରେ ଲାଗୁ ହେବ। ଏହା ପୂର୍ବରୁ ଏହି ବିଲ୍ ଉପରେ ଆଲୋଚନା ହୋଇଥିଲା। ନୂଆ ଆଇନରେ ଆତଙ୍କବାଦ, ମହିଳାଙ୍କ ବିରୋଧରେ ଅପରାଧ, ଦେଶଦ୍ରୋହ ଓ ମବ୍ ଲିଞ୍ଚିଂ ସଂକ୍ରାନ୍ତ ନୂଆ ବ୍ୟବସ୍ଥା ପ୍ରଣୟନ କରାଯାଇଛି। ନମ୍ବର 8, ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର, ଚିରାଗ ସେଟ୍ଟୀ ପାଇବେ ଖେଳରତ୍ନ। 2023 ବର୍ଷ ପାଇଁ ଭାରତୀୟ କ୍ରୀଡ଼ା ପୁରସ୍କାର ଘୋଷଣା କରାଯାଇଛି। କ୍ରୀଡ଼ା କ୍ଷେତ୍ରରେ ଭାରତର ସର୍ବୋଚ୍ଚ ପୁରସ୍କାର ଖେଳ ରତ୍ନ ପାଇଁ ଦୁଇ ଜଣ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ଚୟନ କରାଯାଇଛି। ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟୀଙ୍କୁ ଏହି ବଡ଼ ପୁରସ୍କାର ମିଳିବାକୁ ଯାଉଛି। ସେହିପରି କ୍ରିକେଟ ଖେଳାଳି ମହମ୍ମଦ ସାମିଙ୍କୁ ଅର୍ଜୁନ ପୁରସ୍କାର ପ୍ରଦାନ କରାଯାଇଛି। ଚଳିତ ବର୍ଷ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଥିବା 26 ଜଣ କ୍ରୀଡ଼ାବିତ୍ଙ୍କ ତାଲିକାରେ ପାରା ତୀରନ୍ଦାଜ ଶୀତଲ ଦେବୀଙ୍କ ନାମ ମଧ୍ୟ ରହିଛି। ଚଳିତ ବର୍ଷ ବ୍ୟାଡମିଣ୍ଟନ କ୍ଷେତ୍ରରେ ଭାରତର ପତାକା ଜିତିଛନ୍ତି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଓ ଚିରାଗ ସେଟ୍ଟୀ। ହାଙ୍ଗଜୋରେ ଖେଳାଯାଇଥିବା ଏସୀୟ କ୍ରୀଡ଼ାରେ ଏହି ଯୋଡ଼ି ଭାରତକୁ ଐତିହାସିକ ବିଜୟ ଦେଇଥିଲେ। ଅନ୍ୟପକ୍ଷରେ ମହମ୍ମଦ ସାମି 2023 ବିଶ୍ୱକପ୍ରେ ଧମାକାଦାର ପ୍ରଦର୍ଶନ କରିଥିଲେ। ଚଳିତ ବିଶ୍ୱକପ୍ରେ ସେ ସର୍ବାଧିକ ୱିକେଟ୍ ନେଇଥିଲେ। ନମ୍ବର 9, ପିଆଜ ଦରରେ 50% ପର୍ଯ୍ୟନ୍ତ ହ୍ରାସ, ଗ୍ରାହକ ଖୁସ୍, ଚାଷୀ ହତାଶ। ପିଆଜ ଦର ନିୟନ୍ତ୍ରଣ ନିମନ୍ତେ କେନ୍ଦ୍ର ସରକାରଙ୍କ ଯୋଜନା ସଫଳ ହୋଇଛି। ପିଆଜ ରପ୍ତାନୀ କଟକଣାର 2 ସପ୍ତାହ ମଧ୍ୟରେ ଦେଶରେ ପିଆଜ ଦର 50% ପର୍ଯ୍ୟନ୍ତ ହ୍ରାସ ହୋଇଛି। ମୋଦି ସରକାର ଡିସେମ୍ବର 7 ତାରିଖ ଦିନ ପିଆଜ ରପ୍ତାନୀ ବନ୍ଦ କରିଥିଲେ। ଏହାପରେ ଏବେ ପାଇକାରୀ ବଜାରରେ ପିଆଜ ଦର ପାଖାପାଖି 50%ରୁ ଅଧିକ ହ୍ରାସ ହୋଇଛି। ଏଥିରେ ଆଗାମୀ ଦିନରେ ପିଆଜ ଦର ହୁଏତ ସ୍ଥିର ରହିପାରେ, ନଚେତ୍ ସାମାନ୍ୟ ହ୍ରାସ ହୋଇପାରେ ବୋଲି ବ୍ୟବସାୟୀମାନେ ଏବେ ଆକଳନ କରୁଛନ୍ତି। ଲାସଲଗାଁଓ ଏମ୍ପିସିରେ ପିଆଜର ହାରାହାରି ପାଇକାରୀ ମୂଲ୍ୟ 20ରୁ 21 ଟଙ୍କା ମଧ୍ୟରେ ରହିଛି। ତେବେ ରପ୍ତାନୀ କଟକଣା ଜାରି ହେବା ପୂର୍ବରୁ ଏହି ଦର କେଜି ପିଛା 39ରୁ 40 ଟଙ୍କାରେ ରହୁଥିଲା। ପିଆଜ ଦର ଡିସେମ୍ବର 7 ତାରିଖରୁ ହ୍ରାସ ହେଲାଣି। ମୂଲ୍ୟ ହ୍ରାସ ଗ୍ରାହକଙ୍କୁ ଆଶ୍ୱସ୍ତି କରିଥିବା ବେଳେ ଚାଷୀ ଏଥିରେ ବିଚଳିତ ହୋଇପଡ଼ିଛନ୍ତି। ପିଆଜ ରପ୍ତାନୀ ନିଷିଦ୍ଧ ହେବା ପରେ ଲାସଲଗାଁଓ ଏବଂ ନାସିକ ଜିଲ୍ଲାରେ 17ଟି ବଜାର ସମିତିରେ ପିଆଜ ଦର ହ୍ରାସ ହୋଇଛି। ନମ୍ବର 10, ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ବଡ଼ ଝଟକା, ନିର୍ବାଚନ ଲଢ଼ିପାରିବେନି ଡୋନାଲ୍ଡ ଟ୍ରମ୍ପ, ଅଯୋଗ୍ୟ ଘୋଷଣା କଲେ ଆମେରିକା କୋର୍ଟ। ନିର୍ବାଚନ ଲଢ଼ିପାରିବେନି ଡୋନାଲ୍ଡ ଟ୍ରମ୍ପ, ଆମେରିକା ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଆମେରିକାର ଆସନ୍ତା ରାଷ୍ଟ୍ରପତି ନିର୍ବାଚନ ଟ୍ରମ୍ପ ଲଢ଼ିପାରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ଲଢ଼ିବା ପାଇଁ ଟ୍ରମ୍ପ ଅଯୋଗ୍ୟ ବୋଲି କହିଛନ୍ତି କୋର୍ଟ। 2021 ଜାନୁଆରୀ 6 ତାରିଖରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳ ପ୍ରକାଶ ପାଇଥିଲା। ନିର୍ବାଚନରେ ଟ୍ରମ୍ପଙ୍କୁ ହରାଇ ଜୋ ବାଇଡେନ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ ଟ୍ରମ୍ପଙ୍କ ସମର୍ଥକମାନେ ହ୍ୱାଇଟ୍ ହାଉସ୍ ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ପୋଲିସ ଏବଂ ଟ୍ରମ୍ପଙ୍କ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପ୍ରଥମ ଥର ପାଇଁ ଆମେରିକା ଇତିହାସରେ ଏହା ଦେଖିବାକୁ ମିଳିଥିଲା। ତେବେ ଟ୍ରମ୍ପ ଏଥର ପୁଣି ନିର୍ବାଚନ ଲଢ଼ିବାକୁ ଯୋଜନା କରୁଥିବା ବେଳେ ତାଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା ଲାଗିଛି। ନମ୍ବର 12, ଭୁବନେଶ୍ୱରରେ 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 507ଟି ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 କୋଟି 20 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରେ ଭୁବନେଶ୍ୱର ଉତ୍ତର, ଏକାମ୍ର ଭୁବନେଶ୍ୱର ଏବଂ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଧାର୍ମିକ ଓ ଗୋଷ୍ଠୀ ପ୍ରକଳ୍ପଗୁଡ଼ିକର ନୂତନ ନିର୍ମାଣ ସହିତ ଉନ୍ନତିକରଣ କାର୍ଯ୍ୟ କରାଯିବ। ବିଭିନ୍ନ ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ଜନପ୍ରତିନିଧି ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପକ୍ଷରୁ ସେମାନଙ୍କର ଧାର୍ମିକ ଅନୁଷ୍ଠାନ, ଗୋଷ୍ଠୀ ସମ୍ପତ୍ତି, ମହିଳା ସମିତି ଗୃହ, ପୂଜା ମଣ୍ଡପ ଇତ୍ୟାଦିର ଉନ୍ନତିକରଣ ଓ ବିକାଶ ପାଇଁ ନିବେଦନ ପତ୍ର ଆସିଥିଲା। ବିଏମ୍ସିର ଅଧିକାରୀମାନେ ସେସବୁ ସ୍ଥାନକୁ ଯାଇ ଅନୁଧ୍ୟାନ କରିବା ସହ ଆବଶ୍ୟକୀୟ ରିପୋର୍ଟ ପ୍ରଦାନ କରିଥିଲେ। ରିପୋର୍ଟ ଆଧାରରେ ସମ୍ପୃକ୍ତ କମିଟିର ସଦସ୍ୟ ଓ ଜନପ୍ରତିନିଧିମାନଙ୍କ ସହିତ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏସବୁ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।